ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ମଦ ସହିତ କାର ଜବତ, ଜଣେ ଗିରଫ। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ଥାନା ଅନ୍ତର୍ଗତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆଠଗଡ଼ ଅବକାରୀ ବିଭାଗର ଏକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଗୋଟିଏ ମଦ ବୋଝେଇ କାରରୁ 330 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ମାଣିଆବନ୍ଧ ଥାନା ଭଗତପୁର ଗାଁର ପ୍ରକାଶ ବେହେରା। ସୁନା ଦୋକାନରୁ ଚୋରି କରୁଥିଲେ ମହିଳା, କାବୁ କରି ପୋଲିସର ଜିମା ଦେଲେ ଲୋକେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ମାର୍କେଟ ରୋଡରେ ଥିବା ମହାପାତ୍ର ଜୁଏଲର୍ସରୁ ଚୋରି ବେଳେ ଜଣେ ମହିଳା ଚୋରଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ଚୋରି ମହିଳା ଜଣକ ଗଞ୍ଜାମ ବ୍ଲକର କଲ୍ୟାଣପୁର ଗାଁର ବୋଲି ଜଣାପଡ଼ିଛି। ଶିକ୍ଷକ ଦାବିରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କୁତବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଦାବିରେ ସ୍କୁଲରେ ତାଲା ପକାଇ ବାହାରେ ଧାରଣାରେ ବସିଛନ୍ତି। ଜମନକିରା ଏବିଓ ଧାରଣା ସ୍ଥଳକୁ ପହଞ୍ଚି ଅନ୍ୟ ଏକ ସ୍କୁଲରୁ ଜଣେ ଶିକ୍ଷକଙ୍କୁ ଡେପୁଟେସନ ବଦଳି କରିଦେବା ସହିତ ଖୁବ୍ ଶୀଘ୍ର ଆଉ ଜଣେ ଶିକ୍ଷକ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ତାଲା ଖୋଲିବା ସହିତ ଧାରଣାରୁ ଉଠିଥିଲେ।
ଆଠଟା ଥିଲେ, ଜଣେ ଡେଥ୍ ହେଇଗଲେ ଆଉ ଜଣକେ ରିଟାୟାର୍ଡ଼ ହେଇଗଲେ, ଆଉ ଥିଲେ ତିନିଟା। ତିନିଟାନୁ ଫେର୍ ଜଣକେ ରେଙ୍ଗୋମୁଡ଼ା ନେଇଗଲେ ଆଉ ଦୁଇଟା ଅଛନ୍। ତ ଛୁଆମାନେ 8 କ୍ଲାସ୍ ଯାଏ କେନ୍ତା ପାଠ ପଢ଼ବେ? ଦୁଇଟା ଟିଚର୍ ଅଛନ୍, ହେଥିର୍ଲାଗି ଆମେ ତାଲା ପକେଇଛୁଁ।
ରେଙ୍ଗୁମୁଣ୍ଡା ସ୍କୁଲ ଗୋଟେ ଟିଚର ରହିଲା, ସିଙ୍ଗଲ ଟିଚର ସ୍କୁଲ ତ ରହିବନି। ସେଥିପାଇଁ ଏଠି ଆମର ସେ ସମୟରେ 4 ଜଣ ଟିଚର ଥିଲେ ଏଠି, ସେଥିପାଇଁ ଆମେ ଡେପୁଟେସନ ଜଣଙ୍କୁ ଦେଇଥିଲୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଗଙ୍ଗାଧର ପାର୍କଠାରେ ଓଡ଼ିଶା ପୋଲିସ ଦ୍ୱାରା ଆୟୋଜିତ କରାଯାଇଛି ସାଇବର ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ମାଧ୍ୟମରେ ହେଉଥିବା ସାଇବର ଠକେଇ କିପରି ହୋଇଥାଏ ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେନ୍ କ୍ରାଇମ୍ ମାନେ ସାଇବର କ୍ରାଇମ୍ଟା ବଢ଼ିଛେ, ତାକେ କେନ୍ତା କରି ତାର୍ ମାନେ ଲୋକଙ୍କର ମାନେ ସଚେତନ କରିକିରି ସେଟାକେ କମାଯିବା, ତାର୍ ଲାଗି ଗୋଟେ ଯେନ୍ ଏବେ ଓଡ଼ିଶା ସରକାରଙ୍କର ଦ୍ୱାରା ଆରମ୍ଭ ହେଇଛେ ମାନେ ସଚେତନ।
ଆଡ଼ିଆବାଲିରେ ରାସ୍ତା କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ବିରୋଧ ପରେ ନିଜ ଭୁଲ ମାନି କାର୍ଯ୍ୟ ବନ୍ଦ କଲେ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିନିଧି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ହାଣ୍ଡିପଡ଼ାଠାରୁ ନୂଆଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କର ପ୍ରଶସ୍ତିକରଣ ଚାଲିଛି। ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇ କାର୍ଯ୍ୟ ଚାଲିଥିବା ବେଳେ ବାରବାଟିଆ ଗ୍ରାମବାସୀ ଏହି କାର୍ଯ୍ୟକୁ ବିରୋଧ କରି ସ୍ଥାନୀୟ ସରପଞ୍ଚ ବାସୁଦେବ ମହାନ୍ତି ପାଖରେ ଅଭିଯୋଗ କରିଥିଲେ।
ମୁଁ ନଥିବା ସମୟରେ ତମେ ଏଇ କାମ କରୁଛ। ସେ ତାଙ୍କର ମାଲିକକୁ ଏଇ ବକାବକି କଲେ କରିକି ମୁଁ ବର୍ତ୍ତମାନ କାମ ବନ୍ଦ କରୁଛି। ଆଡ଼ିଆ ବାଲି ମିକ୍ସ କରି କାମ ହଉଛି ନା, ଫଳକ ମାରା ହେଇନାହିଁ। ବର୍ତ୍ତମାନ ରାସ୍ତା କାମ ବହୁତ ବାଟ ଆଗେଇଲାଣି, ଫଳକ ମାରା ହେଇନାହିଁ। ଦାବି ମାନେ ଆମ ଭଲ କାମ ହଉ ଏବଂ ରାଜଘାଟ ବାଲି ମିଶେଇ କାମ ହଉ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ଷଷ୍ଠ ଦିନ। ଷଷ୍ଠ ଦିନରେ ମା ଭଦ୍ରକାଳୀ ଶ୍ରଦ୍ଧାଳୁଙ୍କୁ ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ହଂସ ଉପରେ ମା ଭଦ୍ରକାଳୀ ବିରାଜମାନ ହେବା ସହିତ ହାତରେ ବୀଣା ଏବଂ ବେଦ ଧାରଣ କରିଛନ୍ତି। ଏହି ବେଶରେ ମାଙ୍କୁ ଦର୍ଶନ କଲେ ବିଦ୍ୟା, ବୁଦ୍ଧି, ଜ୍ଞାନ ଆହରଣ ହେବା ସହିତ ସର୍ବସୁଖ ପ୍ରାପ୍ତି ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ମନରେ ରହିଛି ବିଶ୍ୱାସ।